ଜୟ ଶ୍ରୀରାମ। ଦେଖିବ, କାଲି ଯେଉଁ ବୁଝେଇଥିଲି ପରଦିନ ଯେ ବର୍ଷା 7 ଦିନ ମିଶାଇ ଅବନୀ 5 ଏକାଦଶ ଦେଇ ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ଏଇଟାକୁ ସେମାନେ ଠିକ୍ସେ ବୁଝିପାରିନାହାନ୍ତି। ଯେ କେତେଜଣ ଲେଖିଛନ୍ତି ଯେ ମୁଁ ପ୍ରତି ଏପିସୋଡ଼ରେ କହୁଛି, ତାଙ୍କ ଏଇ ଯେଉଁ ଭାଷା ପ୍ରାୟ 2 3ଟା ବୋଧକ ଶବ୍ଦ ଅଛି, ତାକୁ କେବଳ ଜ୍ଞାନୀମାନେ ବୁଝିପାରିବେ। ଯେ ଆମେ ଆର ପ୍ରଥମ ଅର୍ଥରେ ବୁଝୁଛନ୍ତି ଯେ ବର୍ଷା 2, ତା ଦେହରେ 7 9, ଫେର ଅବନୀ 9 18, 5 23, ଇଏ 23 5 28, ଇଏ 28 11। ଆଉ ଥରେ ବର୍ଷା 2, ଏ 7 ଦିନ 7, 7 ଦିନ 9, ଏ 9 9 18, 18 5 23, 23 11 34। ତ ଗୋଟେ 34 ଅଙ୍କ ଲେଖିଲେ। ଆଗେ ଧର ଇଏ ଗୋଟେ 34 ଅଙ୍କ, ଠିକ୍ ଅଛି। ପୁଣି ମୁଁ ବଦଳାଉଛି ଯେ ବର୍ଷା 7 ଦିନ ହେଲା କି, ବର୍ଷା 7 ନେଇଗଲେ ଆ ଦେହରେ, ଏତେ ମିଶିବା ପାଇଁ କହିନାହିଁ ନା। ତେଣୁ ବର୍ଷା ସହିତ 7 ନେଲେ ହେଲା 27, 2 7 27। ତା ସହିତ ଅବନୀ ମିଶିଲା 27 9 36, 36ରେ 5 ମିଶିଲା 37 5 41, 41ରେ 11 ମିଶିଲେ 52 ଆସିଲା। ଇଏ ଗୋଟେ 52, ଇଏ ବି ଗୋଟେ ପରଫେକ୍ଟ ଶବ୍ଦ ଆସିଲା। ତୃତୀୟ କଥାଟା କହୁଛି ଯେ ଏତକ ଦେଖ, ବର୍ଷା 2, ଏ 7 27, 27 ଦିନ, 7 ଦିନ, 7 ଗୋଟେ ଦିନ ବି 7, ଆମ ସପ୍ତାହ 7 ଦିନ ନୁହେଁ। ଇଏ କହୁଛି 7 ଦିନ ମାନେ 7 7, 2ଟା 7 କଥା କହୁଛନ୍ତି। ତାହେଲେ ବର୍ଷା ହେଲା 2, ଇଏ 7 27, ଇଏ 7 34, ଅବନୀ ହେଲା 9, କେତେ ହେଲା? 34 9, 34 9 43, 43 5 48, 48 11 ହେଲା 59। ଇଏ 59 ଆସିଲା। ତାହେଲେ ଆମେ କେତେଟା ଶବ୍ଦ ପାଇଲେ? ଗୋଟେ 34 ପାଇଲେ ନା ନାହିଁ? ତାପରେ 52 ବି ଗୋଟେ ପାଇଛନ୍ତି, ତାପରେ 59 ବି ଗୋଟିଏ ପାଇଲେ। ଇଏ ତିନିଟା କଥାକୁ ସେ ବ୍ୟାଖ୍ୟା କରିଛନ୍ତି, ବୁଝି ହେଉଛି? ତେଣୁ ତାକୁ ତ ଆଉ ଏତେ ବୁଝେଇ ହେବ ନାହିଁ ଯେ କଥା ଯିଏ ହେଇଥିବେ ସେମାନେ ବୁଝିପାରିବେ। ତାଙ୍କର 34 ବର୍ଷରେ ବି ଦୀକ୍ଷା ନେଇପାରିଥାନ୍ତି ବା ତାଙ୍କର 52ରେ ତାଙ୍କର ଜ୍ଞାନଟା ପ୍ରକାଶ ହେଇଥିବ। ଆଉ 59ରେ ସେଇଟା କ'ଣ ହେବ ନା ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ଅର୍ଥାତ୍ ଯେଉଁ 59 ବର୍ଷ, 59 ଆସିଲା, 59 ଅଙ୍କ, ଏବେ ତ 54, 59 ଅଙ୍କରେ ଆଉ ଠକିଯିବେ, ଆଉ କେହି ରହିବେ ନାହିଁ। ଏଇ କଥା ସେ ଲେଖିଛନ୍ତି, ସବୁ ଠକିଯିବେ, ଆଉ ରହିବେ ନାହିଁ। ଏଇଟା କେତେ ଲେଖିଲେ ନା 59, ତା ଦେହରେ ଗୋଟେ 34 ଲେଖିଛନ୍ତି, ଗୋଟେ 52 ବି ଲେଖିଛନ୍ତି। ଏସବୁ ତାଙ୍କ ବୟସ ହେଇପାରେ ବା ଅଙ୍କ ହିସାବରେ ସେ ଅଶାନ୍ତ ଯେଉଁଠି ଥିବେ, ଓଡ଼ିଶାରେ ତ ଥିବେ ନିଶ୍ଚିନ୍ତ, ତାଙ୍କ ଏଇଭଳି ବାହାରିବ। 59ରେ ଆଉ ସେ କ'ଣ କରିବ ନା ଆଉ ତାକୁ ଠକେଇଦେବେ, ସେ ଚାଲି ଯାଇପାରନ୍ତି, ଅର୍ଥାତ୍ ତାଙ୍କର ନିରାକାରରେ ମିଶି ଯାଇପାରନ୍ତି ବା ମୁକ ହେଇପାରନ୍ତି। ଏଇଭାବେ ଯେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର ଶୁଣିଥାତୁ ବାବୁ ରାମ। ତେଣୁ ଏଇ ଅଙ୍କରୁ ଏଇ ଅଙ୍କ ଭିତରେ ତାଙ୍କ ଭିତରେ କେବେ ବି ଠାକୁର ଆବିର୍ଭାବ ହେଇଥିବେ, ତାଙ୍କ ଦେହରେ ହେଇଥିବେ ଆବିର୍ଭାବଟା, ବୁଝିଗଲେ କି? ମୋ ଦେହେ, ସେ ଯେହେତୁ ମୁଁ ବୋଲି ଲେଖୁଛନ୍ତି, ମୋ ଦେହରେ ଠାକୁର ବିଶ୍ରାମ କରିଥିବେ, ସେଠି ବେଦଧ୍ୱନି ହେଉଥିବ ବା ବେଦର ଶବ୍ଦ ରହୁଛି ଓଙ୍କାର, ଓଙ୍କାରର ଯେଉଁ ସ୍ୱରୂପଟା ସେ ଜାଣିଥିବେ, ଏଇ କଥା ସେ ଲେଖୁଛନ୍ତି। ବୈରାଗ୍ୟ ଅନ୍ତରେ ଚାଟୁ ପଟାନ୍ତରେ କାହାଗେ ନ କହିବୁ, ଠିକଣା ବଳରେ ମୁହିଁ ମୁଖ ଥିବି କାହାକୁ ଚିହ୍ନା ନ ଦେବୁ। ତେଣୁ ସେ ଠିକଣା ବେଳଟାକୁ ସେ ଆଉ କହିଲେ, ବୁଝିଲେ କି? ଯେ ଏଇ ଯେଉଁ ଅଙ୍କ କହିଲି ତାର ଶେଷ ଅଙ୍କ ହେଉଛି କେଉଁଟା? 59। ତାପରେ ଅନ୍ୟ ଏଠି ବି ସେଇ କଥା ସେ ଲେଖିଛନ୍ତି ଯେ ବୃକ୍ଷ 5 3 ଗୋଳକୁଣ୍ଡା ଋତୁରେ ସେଇ 59 ବି ଆସୁଛି। ତେଣୁ ତାଙ୍କ କଥା ବି ସବୁବେଳେ ସେ 59 ଭିତରେ ରଖିଛନ୍ତି। ସତ୍ୟ ସନାତନ ଧର୍ମକର ନାମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପ୍ତ ହୋଇବ ଅନନ୍ତ ଭକ୍ତଙ୍କୁ। ଅନନ୍ତ ଭକ୍ତଙ୍କୁ ସେ ଗଞ୍ଜା ସହରରେ ଏଇ ସତ୍ୟ ସନାତନ ଧର୍ମଟା ପ୍ରାପ୍ତ ହେବ, ହେଲା କି? ଗଞ୍ଜାମରେ ଗଲା। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ, ଆତ୍ମଜ୍ଞାନ ହରାଇବ। ବାରଙ୍ଗ ବୋଇଲେ ସେତେବେଳେ ଯେ ବାରଙ୍ଗ, ସେ ଯେଉଁଠି ଜନ୍ମ ହେଇଥିବ ସେ ଆତ୍ମଜ୍ଞାନ ତ ହରାଇଥିବ। ଠିକଣା ପାଇଲେ ଗୁରୁ ସେବା କରି ବା ସେ ଅଚ୍ୟୁତାନନ୍ଦଙ୍କୁ ସେବା କରି ସେ ପୁଣି ନିସ୍ତାର ହେବ। ଦ ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ, ବ ଅକ୍ଷର ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ତେଣୁ ଗୋବର୍ଦ୍ଧନ ଉତ୍ତରରେ ଦ ଅକ୍ଷର ଗୋଟେ ଗ୍ରାମ ଥିବ, ବ ଅକ୍ଷର ଗ୍ରାମରେ ମାଧବ ବସିବେ ବା ଏଇ ଠାକୁର ମାଧବ ରୂପରେ ଶଶାଙ୍କ ମୁନି ଦୁଆରେ, ଶଶାଙ୍କ ମୁନି ଗୋଟେ ଶଶାଙ୍କ ନାମକ ମୁନିଙ୍କ ଦୁଆରେ ସେ ହୁଏତ ଏବେ ବି ଅଛନ୍ତି, ବୁଝିଲେ, ତାଙ୍କ ଦୁଆରେ।
ଲକ୍ଷକ ଭକତ ମେଳ ହୋଇଯିବ ବେଳ କାଳ ଜାଣି ମୋର, କ ଅକ୍ଷରେ ଗ୍ରାମରେ ଦେବସଭା ହେବ, ପ୍ରଭୁ ଯିବେ ଛତିଆର। ତେଣୁ କ ଅକ୍ଷର ଗ୍ରାମରେ ତ ଦେବସଭା ହେବ, ବହୁତ ନାଁ ଅଛି କ ଅକ୍ଷରେ, କହି କିଛି ଲାଭ ନାହିଁ। ସେ ଦେବସଭା ହେବ, ତାପରେ ସେ ଛତିଆ ଯିବେ କିଏ? ଠାକୁର। ତେଣୁ ଏଠି ଯାହା ଜଣାପଡ଼ୁଛି, ଏଠି ଅଚାନ୍ଦ କଥା ବି ଲେଖା ହେଉଛି, ପୁଣି ଠାକୁରଙ୍କ କଥା ବି ଲେଖା ହେଉଛି। ଅଚାନ୍ଦକୁ ସେ କେବେ ତ ଅଚାନ୍ଦ କହିନଥିବେ ମୁଁ ଠାକୁର ବୋଲି। ତେଣୁ ଠାକୁର ନିଶ୍ଚିତ ତାଙ୍କ ଦ୍ୱାରା ପ୍ରକଟିତ ହେବେ। ତେଣୁ ସେ ଠାକୁରଙ୍କୁ ନେଇକି ସେ ଛତିଆ ଯାଇପାରନ୍ତି, ଯେଉଁଠି ଅଚାନ୍ଦ ମହାପୁରୁଷ ଥିବେ। ଏ ହେଉଛି କଥା। ତାଙ୍କର 34 ଅଙ୍କ ଗୋଟିଏ, 52 ଅଙ୍କ ଗୋଟିଏ, 59 ଅଙ୍କ। 59 ଅଙ୍କରେ ସେ କହୁଛନ୍ତି ସବୁ ଠକିଯିବେ, ଆଉ ସିଆଡ଼କୁ କେହି ନ ରହିବେ। ସେଥିରେ ବି ସେୟା ଲେଖା ହେଇଛି, 5 3 ଗୋଳ ଗୁଣ୍ଡାଏ ଋତୁରେ ଉପୁଡ଼ିଯିବ। ତେଣୁ 59 ଅଙ୍କଟା ଲେଖିଛନ୍ତି। ଆମେ କହିବାର ବିଶେଷତ୍ୱ, ଯେଉଁ କଳ୍ପତରୁ ଏବେ ଥିବେ, ମୁଁ ଯଦି କଳ୍ପତରୁ ବି ଅଛି, ଆମର ବି ସେଇ ବହି ପ୍ରମାଣ ମିଳୁଛି। ତେଣୁ ଆମ ଗାଁ 64 65 ହେଲା ନା ନାହିଁ, ହୁଏତ ଆମର ପିରିୟଡ଼ରେ ହେଇପାରେ ଏଇ ଜିନିଷଟା। ଆଉ କେତେ ବର୍ଷ ରହୁଛି କି? ଆଉ 4 ବର୍ଷ, 5 ବର୍ଷ, 4 ବର୍ଷ ରହୁଛି। ତେଣୁ ତାଙ୍କ ହିସାବରେ ଯେଉଁମାନେ ସବୁବେଳେ ମାଳିକାକାର କହୁଛନ୍ତି, ସେ 29 କହୁଛନ୍ତି, ଆଉ ଏବେ ବି 24ରେ 5 ମିଶିଲେ 29 ହେଉନି। ତେଣୁ 29 ମସିହା, 2029 ମସିହା ଯିଏ, ସେଇଟା ହେଉଛି 59 ଅଙ୍କ ଆଉ କ'ଣ। ତେଣୁ ଆ ଭିତରେ ଯେଉଁ 7 ରାତି ଅନ୍ଧାର ହେବ, ଇଏ ସବୁ ହେବ ନାହିଁ, ଏଇଟା ମିଛ କଥା। କାରଣ ସେଇଟା ବ୍ରହ୍ମାଣ୍ଡ ପ୍ରଳୟ, ଆଉ ଏଇଟା ପିଣ୍ଡ ପ୍ରଳୟରେ ତ ଜ୍ଞାନୀ ହେଇଥିବେ, ସମସ୍ତେ ଜାଣିଥିବେ। ତେଣୁ ଏଇଟା ହେଉଛି କେବଳ ଗୋଟେ ଯୁଦ୍ଧର ସଂକେତ। ତେଣୁ ଯୁଦ୍ଧର ସଂକେତ ବା ଯୁଦ୍ଧ ହେବ, ସେଇଟା ଆମ ବିଚାରରେ 2025ରେ ମୁଁ କହୁଛି ଭାରତ ଯୁଦ୍ଧରେ ସାମିଲ ହେବ। ତାପରେ ତ ଇଲେକ୍ସନ୍ ଅଛି, ଗୋଟେ ବଡ଼ ଇଲେକ୍ସନ୍ 2024ରେ ହେବାକୁ ଯାଉଛି। ଆଉ ଏବେ ରାମ ମନ୍ଦିର ବି ଗୋଟେ ବିରାଟ ହିନ୍ଦୁମାନଙ୍କ ଭିତରେ ଗୋଟେ କ'ଣ ଜାଗରଣ ସୃଷ୍ଟି କରିଛି। ତାପରେ ପରେ ଫେରେ ଦେଖିବ ଜଗନ୍ନାଥଙ୍କ ପାଖରେ ବି ରାମ ଅବତାର ବୋଲି ଗୋଟେ ଜାଗରଣ ସୃଷ୍ଟି ହେବ, ଯେ କି ତାଠୁ ବହୁ ଗୁଣରେ ଏଠି ମାନବ କରୁଛନ୍ତି, ସେଠି ଦେବତା ନିଜେ ଠାକୁର ହିଁ ସେ ତାର ଭାଗ ନେବେ। ବୁଝିଗଲେ? ଏଇ 5 ବର୍ଷ ଭିତରେ। ତେଣୁ ଏଇ ଯେଉଁ ଠାକୁର ଆବିର୍ଭାବ ହେବେ, ଇଏ କେବଳ ପରିବର୍ତ୍ତନ କଥା କହିବେ, ଯେଉଁ ବାପାଙ୍କୁ ପ୍ରଣାମ କର, ବୁଢ଼ା ବାପା ମାଆଙ୍କ ସେବା କର, ଆଉ ଗୋମାତା ସେବା କର, ବୁଝିଲେ? ଆଉ ରାମତାରକ ଭଜ। ରାମତାରକର ଆକ୍ଷରିକ ଅର୍ଥ ରାମ ହରେ କୃଷ୍ଣଙ୍କୁ ଛଡ଼ା ହେଉନି। ଯେ ରାମତାରକର ଶବ୍ଦର ବ୍ୟବହାରିକ ଅର୍ଥ ହେଉଛି ରାମରେ ଇଏ ତିନିଟା ଅଛି, ର ଅ ମ, ଅର୍ଥାତ ହରେ ରାମକୃଷ୍ଣ ତାରି ଭିତରେ ଅଛି ତତ୍ତ୍ୱଭିତ୍ତିକ ଶବ୍ଦ। ତେଣୁ ହରେ ରାମକୃଷ୍ଣ ମେଳା ଭବସାଗରକୁ ଭେଳା, 12 ଜାତି 13 ଗୋଲା 13 ବୋଇଲେ ଏଇଟା ବୈଷ୍ଣବ ହୋଇଲେ ହେଲା, ଲୀଳାବାସୀ ଦେଖୁଥିବୁ କାଳ କାଳକୁ। ଅର୍ଥାତ ଏଇ କଥାକୁ ସେ ଲେଖିଛନ୍ତି। ରାମତାର କହିକି ଗୋଟେ ଅଲଗା ହେଇଯାଉନାହାନ୍ତି, ବା ସନାତନ ଧର୍ମ କହିକି ଆମେ କୌଣସି ବିଧର୍ମୀକି ଅଲଗା କରୁନାହାନ୍ତି। ସନାତନ ଧର୍ମର ଚଳଣିକୁ ମାନିବାକୁ ପଡ଼ିବ, ଏଇଟା ହେଉଛି କଥା। କାହାର ବିରୋଧ ନୁହଁ। ଏ ଯେଉଁ ରାମ ମନ୍ଦିରରେ ହେଉଛି, ଏଇଟା ବିରୋଧାତ୍ମକ ନୁହଁ, ମାନବ ଧର୍ମ ଯେଉଁଟା ଠାକୁର କରିଥିଲେ। ତେଣୁ ଏବେ ମନ୍ଦିର ହେଉଛି, ପୁଣି ବି ଠାକୁରଙ୍କର କୀର୍ତ୍ତି ପ୍ରଚାର ହେବ। ବେଶୀ ଜଗନ୍ନାଥ ଧାମରେ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେବ। ସେଇଭଳି ବି ଜଗନ୍ନାଥ ଧାମ କରାଯାଉଛି ଏବେ, ଦେଖିବ ସରକାରଙ୍କ ତରଫରୁ ବହୁତ ବ୍ୟବସ୍ଥା ହେଉନି କି, ଏଇଟା ବହୁତ ହେଉଛି ଭଲ। ବୁଝିଲ? ଆଉ ଗୋଟେ କଥା ଭକ୍ତମାନଙ୍କୁ କହୁଛି ଯେ ଆମର ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ମନ୍ଦିର ପ୍ରତିଷ୍ଠା ବା ଦେବତା ପ୍ରତିଷ୍ଠା ହେଉଛନ୍ତି, ସେଇଟା ହେଉଛି ମନ୍ଦିର ଭିତ୍ତିକ। କିନ୍ତୁ ରାମ ଶବ୍ଦଟା ଗୋଟେ ବ୍ୟାପକ ସନାତନ, ବୁଝିଲେ? ଆଗରୁ ଥିଲା, ଅଛି, ରହିବ, ବ୍ରହ୍ମ। କିନ୍ତୁ ମନ୍ଦିର ଦୃଷ୍ଟିରୁ ମୂର୍ତ୍ତି ପ୍ରତିଷ୍ଠା ହେଉଛନ୍ତି। ଯାହା ହଉ, ଆମ ଗୁରୁ ବି ସେ ରାମ, କାରଣ ମୁଁ ସେ ରାମ ତାରକରକୁ ଆରମ୍ଭ କରିଛି ମୋ ଜୀବନ ଆଜି 35-30 ବର୍ଷ ହେଲାଣି। ତେଣୁ ମୁଁ ଯେତେବେଳେ ମାନିଛି, ତେଣୁ ମୁଁ ବି ସେଦିନଟା ମାନିବା ହେଲା କି ମାନିବା ମାନେ ବହୁ ପରିମାଣ ଭଲ ଭାବରେ ମାନିବା ଆମ ଶକ୍ତି ଅନୁସାରେ। କୌଣସି ରାଜନୀତି ନୁହଁ ବା କୌଣସି ସେବା ସଂସ୍ଥା ନୁହଁ ବା କୌଣସି ଧାର୍ମିକ ଅନୁଷ୍ଠାନ ବି ନୁହଁ। ଏମିତି ବି କହିଲେ ଯେଉଁ ଅନୁଷ୍ଠାନ ହେଉଛି ତାଙ୍କର ସହାୟକ ନୁହଁ, ମାନେ ରାମ ମନ୍ଦିରର ଯେଉଁ ସହାୟକ ଭିତରେ ନୁହଁ, କାରଣ ସେମାନେ କଳସ ତାଙ୍କର ନିଜ ନିଜ ଲୋକ ଭିତରେ ସେ ଦେଇଛନ୍ତି, ତାଙ୍କର ଯିଏ ଚିହ୍ନା ପରିଚୟ ଭିତରେ ଦେଇଛନ୍ତି। ସେମାନେ କଳସ ବୁଲିକି ଯାତ୍ରା କରୁଛନ୍ତି ବା ତାଙ୍କୁ କ'ଣ ଯଦି ପଇସା ତାଙ୍କ ପଟରୁ ହେଇଥିବ ସେମାନେ ତାଙ୍କର କରୁଛନ୍ତି। କିନ୍ତୁ 22 ତାରିଖଟା ସେଟା ପାଦୁକା ଆଶ୍ରମ ନାଁରେ, ପାଦୁକା ଆଶ୍ରମ ନାଁରେ ବା ଠାକୁରଙ୍କର ବ୍ୟବସ୍ଥା ସବୁ ହେବ। ବିଶେଷ କରି 4 ଜାଗା ଆମ 7ଟା ପଞ୍ଚାୟତରେ ହେବ, 2ଟା ରାମ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ଆମ ଆଶ୍ରମ ହେଲା। 4 ଜାଗାରେ ହାରାହାରି 6000 7000 ଲୋକ ଖାଇବେ। ତେଣୁ ଆମେ ସେତେବେଳେ 4 ଜାଗା করে ନାମ ସଂକୀର୍ତ୍ତନ କରିବା, ଇଏ କରିବା। ତେଣୁ ଆମ ଭକ୍ତମାନଙ୍କର ଆବଶ୍ୟକ ଅଛି। ତେଣୁ ଆମ ଦୀକ୍ଷା ଯିଏ ନେଇଛନ୍ତି ସେ 20-21ରେ ଆସି ପହଞ୍ଚିବା ଦରକାର। ଏଇଟା ବଡ଼ କଥାଟେ। ଆଉ ସେଇଥିରେ ଆମେ ଗୋଟେ ବହୁତ ଲୋକଙ୍କୁ ଦେଇଛି, କିଛି ମନେ ବି ରହୁନି।
ତେଣୁ ସେଇଠି ଆମେ ଗୋଟେ ଲିଷ୍ଟ କରିବା, ଏଇ ଭକ୍ତମାନେ ଆମର ଆମ ଭିତରେ ଅଛନ୍ତି, ସେଇମାନଙ୍କୁ ନେଇ ଆଗକୁ ଯେଉଁ ମହାଯଜ୍ଞ ହେବ କି ଯାହା ଆଗକୁ ହେବ, ସେଇମାନଙ୍କୁ ଭିତରେ ହେବ। ଆଉ ଯିଏ ନ ଆସିବେ ବାଦ ପଡ଼ିଲା ଭଳିଆ ଲାଗିବ ଆଉ, ହେଲା ନା ନାହିଁ? ତେଣୁ ସେମାନେ ଆସିବା ଦରକାର। ଚତୁର୍ଥ କଥା, ଗୋଟେ ଛୋଟିଆ କଥା କହୁଛି, ଏ କଥା ଏଇ ଭକ୍ତମାନଙ୍କୁ ନେଇ କହୁଛି ଯେ ସବୁବେଳେ ଦେଖିବ ଆମେ ଘର ସହିତ ଜଡ଼ିତ ହେଇଯାଉଛୁ, ହେଲା ନା ନାହିଁ? ବେଶୀ ଦେଖିବ ଘର ସହିତ ଯେତିକି ଜଡ଼ିତ ନୁହଁ, କିଏ ଜମି ନେଇଗଲା, କିଏ ଅମକେଇ କଲା, କାହାର କ'ଣ ହେଲା, ବିଶେଷ ଏଇଭଳିଆ ଘଟଣା ଆସି କହୁଛନ୍ତି, ସେ ମୋତେ ଏମିତି କ୍ଷତି କରୁଛି, ସେ ଏଇଭଳିଆ କଥା ବହୁତ ଭକ୍ତ ଭିତରେ ଅଛି। ଏ କାହାଣୀଟା ତୁମ ପାଇଁ ବହୁତ ପ୍ରଯୁଜ୍ୟ। ସେ କାହାଣୀଟି ହେଉଛି, ଥରେ ଗୋଟେ ବ୍ୟକ୍ତିର ଗୋଟେ ଆୟୁଷ ସରିଗଲା, ମାନେ ତାକୁ ବୟସ ସେତେବେଳକୁ 45 67 ହେଇଥିବ। ତେଣୁ ଯମ ଆସିଲା, ଇଏ ଦେଖିଲା ପିଣ୍ଡାରେ ଶୋଇଛି ଖରା ଦିନରେ। ଯମ ଉଠେଇଲା, କହିଲା ଚାଲ। ସେ କାହାଣୀ ମାଧ୍ୟମରେ ସେ କହିଲେ, କେଉଁଠିକି ଯିବି? ନା ତୁ ଚିହ୍ନି ପାରୁନୁ, ମୁଁ ଯମରାଜ ଆସିଛି। ହେ ପ୍ରଭୁ, ଯମରାଜ କାହିଁକି ଆସିଲେ? ନା ଆଜି ତୋର ଆୟୁଷ ପୁରୁଛି, ନେବି। ସେ କହିଲେ, ଏ ମୋର ଏଡ଼ିକି ଏଡ଼ିକି ଗୋଟେ ନାତି ନାତୁଣୀ, ମୁଁ ତାଙ୍କୁ ସେ କୋଳେଇ କାଖେଇକି ଏଡ଼ିଟେ, ହେ ମୋତେ ହେଇନି ବେଳ, ଆଉ 10-15 ବର୍ଷ ଆୟୁଷ ଦିଅ। ସେ କହିଲେ, କେମିତି କ'ଣ ତ ଆୟୁଷଟା ଦିଆହେବ, ଆୟୁଷ ତ ଏତିକି। ହଉ, ଭାରି କାନ୍ଦୁଣି ହେଲା ଯେ ମୋତେ ଟିକେ ଦିଅନ୍ତୁ ଆଉ ଆୟୁଷ କିଛି। ଯମ କହିଲା, ଆଉ ଠିକ୍ ଅଛି, ମୁଁ ତୋ ଉପରେ ଦୟା କଲି, ମୁଁ ତୋତେ ଗୋଟେ ଡାଏରୀ ଦେଉଛି, ଡାଏରୀ ଭିତରେ ତୋ ଆୟୁଷ ବି ଲେଖା ହେଇଛି, ତୁ ଯଦି ସେଇ ଡାଏରୀ ଭିତରେ ତୋ ଆୟୁଷ ବଢ଼େଇବା କଥା ତୁ ବଢ଼େଇ ଦେବୁ, ହେଲା ନା ନାହିଁ? ତୋର 57 ଅଛି ନା 67 ଅଛି, ତୁ ବଢ଼େଇଲେ ବଢ଼େଇ ପାରିବୁ, ଆଉ ମୁଁ ହାତ ମାରିବିନି, ତୋତେ ତ ଦୟାକରି ଦେଉଛି, ତୁ ନେ। ଗୋଟେ ମିନିଟ୍ କିନ୍ତୁ ଦେବି, ଘଣ୍ଟା ଦେଖୁଛି, ଗୋଟେ ମିନିଟ୍ ପରେ ଡାଏରୀ ନେଇଯିବି। ସେଠୁ ଦିଅନ୍ତୁ ଦିଅନ୍ତୁ। ସେଇଠୁ ସେ ତ ଡାଏରୀ ଦେଲେ, ପ୍ରଥମ ପେଜ୍ ପଢ଼ିଲା, ସେ ଲେଖା ହେଇଛି ତା ଘରେ ଦୀନବନ୍ଧୁ ବିଶ୍ୱାଳ, ତାର 2024ରେ ଗୋଟେ ବଡ଼ କୋଠା କରିବ, ହଁ କି ନା, ୟେସ୍ ଅର୍ ନୋ? ସେଇଠୁ ସିଏ ଦେଖିଲା ଆକୁ ତାର କୋଠା ହେବ ମାନେ କ'ଣ ହେବ କହିକି ନୋ ନୋରେ ମାରିଦେଲା, ନା ଏଇଟା ହେବ ନାହିଁ। ତାପରେ ଦେଖିଲା ସେ ଗଗନ ବିହାରୀ ଧଳ, ତାର କ'ଣ ହେବ ନା ଏଇ ତାରିଖରେ 2025ରେ ତାର ଏଇଭଳି ଭାବରେ 2 ଏକର ଜମି କିଣିବ। ସେଠୁ ସେ ତ କହିଲା, ଇଏ ଗୁଡ଼ା କି କଥା, ଇଏ ଜମି କିଣିବ ମୋ ଦେହ ସହିବ? ସେଠୁ ତାର ବି ନୋ ମାରିଲା, ବୁଝିଲେ କି? ତାପରେ ଧର କଳ୍ପତରୁ ପ୍ରଧାନ ବାହାରିଲା, ତାର କ'ଣ ହେବ ନା ତାର ଗୋଟେ ଏମିତି ମାନେ କାର୍ ବାହାର କରିବ, ଇଏ କାର୍ ଚଢ଼ିବ ମଧ୍ୟ ସହିବ? ସେଠୁ ତାର କହିଲେ ନା ମାରିଲା। ସେ ତ ଗୋଟେ ମିନିଟ୍ ହେଲା, ଜମଟା ନେଇଗଲା କ'ଣ ଖାତା, କହିଲା ଦେ। କହିଲା ଏ ମୁଁ ମୋ ପଢ଼ିନି। କହିଲା ତୋର ଗୋଟେ ମିନିଟ୍ ସମୟ ଦେଇଥିଲି, ସେ ଗୋଟେ ମିନିଟ୍ଟା ତୋ ସରିଗଲା, ପଢ଼ିଲୁ ତ ନା? କହିଲା ମୋ ନାଁ ପାଇଲିନି। କହିଲା ତାପରେ ତ ଦେଖିଲୁ, ଚାରି ଦେଖିଲୁ ତା ନାଁଟା ଥିଲା, ବୟସ ହେଉଛି ଏତିକି। ସେଇଟାକୁ ସେ କହିଦେଇଥାନ୍ତା ନୋ, ତାର ବଢ଼ିଯାଇଥାନ୍ତା। ଅର୍ଥାତ ସିଏ ଯେଉଁ ବଞ୍ଚିବାର ଯେଉଁ ଯମରାଜ ଅଫର୍ ଦେଲା ପରେ ବି ସେ ବଞ୍ଚିପାରିଲା କି? କାହିଁକି ନା ସେ ପର କଥାରେ ତା ମୁଣ୍ଡ ପଶିଗଲା, ଆର ନ ହଉ, ଆର ନ ହଉ, ଆର ନ ହଉ, ଯେତେବେଳେ ସମସ୍ତଙ୍କର ହେଲାନି ତାର ହେଲାନି, ଆଉ କ'ଣ ତାଙ୍କଠି କ'ଣ, ତାଙ୍କର ଘର ହଉ, ଗାଡ଼ି ହଉ, କୋଠା ହଉ, ମୋର କ'ଣ ଅଛି, ମୁଁ ମୋ କଥା ଉପରକୁ ଯିବି। ସେଠି ଯେ ଚାଲି ଯାଇଥାନ୍ତା ତାହେଲେ ଗୋଟେ ମିନିଟ୍ରେ ସେ ବଢ଼େଇ ଦେଇଥାନ୍ତା ଆୟୁଷ। ତାପରେ ତାକୁ ଯମ ନେଇଗଲେ। କହିବାର ଆକ୍ଷରିକ ଅର୍ଥ ସେଇଆ ଯେ ତମେ ଯେତିକି ବର୍ବାଦ ପର ପାଇଁ କରୁଛ, ତମେ ନିଜ କଥାକୁ ଦେଖ। ଯେଉଁ ଗୁରୁ ଦେଇଛନ୍ତି ଯେଉଁ ବହୁ ସହଜ ସୂତ୍ର, ତାକୁ ଚାହିଁଲେ ଗୋଟେ ଦିନରେ ବି ଗୋଟେ ପିଲା କରିପାରିବ, କେବଳ ଯଦି ଉତ୍ସାହ ନିଷ୍ଠା ଆସେ, ଗୁରୁ ପ୍ରତି ଭାବ ରହେ। ତେଣୁ କୃପା ତ ଅଛି, କେବଳ ସେ କଲେ ହେଇପାରିବ। ତେଣୁ ଆଗକୁ ତ ଭଲ ସମୟ ଆସୁଛି, ତେଣୁ ଭଲ ସମୟ ପାଇଁ ଭଲ ବ୍ୟକ୍ତିର ଆବଶ୍ୟକ ଅଛନ୍ତି, ତେଣୁ ଭଲ ହେବାକୁ ଚେଷ୍ଟା କର, ହେଲା ନା ନାହିଁ? ଆଉ ସବୁଥିରେ ବି ଆଉଥରେ ବି କହୁଛି ଯେ ଆମ ଭକ୍ତ ଯେଉଁମାନେ ଶିଷ୍ୟ ତ ନେଇଛନ୍ତି, ସେମାନେ 20-21ରେ ଯେମିତି ହେଲେ ଆସି ପହଞ୍ଚିବା ଦରକାର। ଏଠି ପଇସାର ଆବଶ୍ୟକ ନାହିଁ। ଯିଏ ଭାବିବ ଯେ ମୁଁ ଏତେ ବାଟ ଯାଉଛି ପଇସା ନାହିଁ, ନାଇଁ ନାଇଁ, ବିଲକୁଲ ପଇସା ନାହିଁ, ରାସ୍ତା ଖର୍ଚ୍ଚ ଧରିକି ପଳେଇ ଆସିଲେ ବି ଚଳିବ, ହେଲା। ସବୁକିଛି ବ୍ୟବସ୍ଥା ଠାକୁରଙ୍କ ତରଫରୁ ହେଇଛି। ରଖୁଛି, ଜୟ ଶ୍ରୀରାମ।